ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ତମମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହୁଛନ୍ତି, ରହୁଥିବ, ସେମାନେ ଗତ ବର୍ଷ ଆସିଥିବା 2019ରେ ଆସିଥିବା ଫୋନି ବାତ୍ୟାର କରାଳ ରୂପ ନିଶ୍ଚିତ ଭାବରେ ଦେଖିଥିବ। ଏହା ଛଡ଼ା 2013 ମସିହାର ତମର ଫାଇଲିନ୍, 2014ରେ ଆସିଥିବା ହୁଡ଼ହୁଡ଼, ଏଇସବୁ ବାତ୍ୟା ବିଷୟରେ, ଏଇସବୁ ବାତ୍ୟା ନିଜ ଆଖିରେ ତମେମାନେ ଦେଖିଥିବ। ଏହା ଛଡ଼ା କେତେକ ପିଲା ତମ 2000, 2000 ନାହିଁ, 1999 ମସିହାରେ ଆସିଥିବା ମହାବାତ୍ୟା ବିଷୟରେ ମଧ୍ୟ ତମ ବାପା ମାଙ୍କ ଠାରୁ କେତେ ଜଣ ଶୁଣିଥିବ। ତ ଏଇସବୁ ବନ୍ୟା, ବାତ୍ୟା, ମହାବାତ୍ୟା, ମରୁଡ଼ି, ଭୂମିକମ୍ପ, ଏ ସମସ୍ତ ଜିନିଷ ହେଲା ଗୋଟେ ଗୋଟେ ପ୍ରାକୃତିକ ଘଟଣାବଳୀ। ଆଉ ଏଇ ପ୍ରାକୃତିକ ଘଟଣାବଳୀ ଆମେ କାହିଁକି ଏହାକୁ କହିବା? କାରଣ ଏହା ଆମେ ଆମ ହାତରେ ସେଇଟା ହେଇନଥାଏ, ଆମେ କରିନଥାଉ, ଏଇଟା ପ୍ରାକୃତିକ ଉପାୟରେ ଏସବୁ ଜିନିଷ ହେଇଥାଏ। ତ ଆଜିର ଆମର ବିଷୟ ହେଲା ତମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ, ପ୍ରାକୃତିକ ଘଟଣାବଳୀ। ଆଜି ସେଇ ବିଷୟରେ ପଢ଼ିବା। ଏହି ପ୍ରାକୃତିକ ଘଟଣାବଳୀ ପାଠରେ ତମେମାନେ ଯେଉଁ ସବୁ ବିଷୟରେ ଜାଣିବାକୁ ପାଇବ, ତାହା ହେଲା ବାଷ୍ପୀଭବନ, ବାଷ୍ପୀକରଣ, ବାଷ୍ପୀମୋଚନ, ଘନୀକରଣ, ଜଳର ବିଭିନ୍ନ ଅବସ୍ଥା କ'ଣ କ'ଣ, ଜଳଚକ୍ର କେମିତି ହୋଇଥାଏ ବା ଜଳଚକ୍ର କ'ଣ, ବର୍ଷା କେମିତି ହୁଏ, ବିଜୁଳି ଓ ଘଡ଼ଘଡ଼ି କାହିଁକି ସୃଷ୍ଟି ହେଇଥାଏ। ଆଚ୍ଛା, ଏଇ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏଇସବୁ ପ୍ରାକୃତିକ ଘଟଣାବଳୀ ବା ଆମେ ଏହାକୁ ପ୍ରାକୃତିକ ଦୁର୍ବିପାକ ବି କହିଥାଉ। ଏଇସବୁ ଜିନିଷ ବାରମ୍ବାର ଦେଖାଯାଏ ନାହିଁ, ବାରମ୍ବାର ଆସେ ନାହିଁ। କିନ୍ତୁ ଆମେ କେତୋଟି ପ୍ରାକୃତିକ ଘଟଣା ପ୍ରତି ଆମେ ସବୁବେଳେ ପରିଚିତ। ମାନେ ତମର ହେଲା ବର୍ଷା, ବିଜୁଳି, ଘଡ଼ଘଡ଼ି, ଏସବୁ ଗୁଡ଼ିକ ବି ହେଲା ଗୋଟେ ଗୋଟେ ପ୍ରାକୃତିକ ଘଟଣାବଳୀ ଏବଂ ଏହା ପ୍ରତି ଆମେ ପରିଚିତ। ଏହି ବର୍ଷା, ବିଜୁଳି ବା ଘଡ଼ଘଡ଼ି ଏସବୁ କାହିଁକି ହୁଏ ଓ କେମିତି ହୁଏ, ତାହା ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତମେମାନେ ତମେ ସ୍କୁଲରେ ଯେତେବେଳେ ବ୍ଲାକବୋର୍ଡ଼କୁ ସଫା କର, ଓଦା କନାରେ ପୋଛି ଦିଅ, ତ ତମେମାନେ ଦେଖିଥିବ କିଛି ସମୟ ପରେ ତାହା ବ୍ଲାକବୋର୍ଡ଼ଟି ଆପେ ଆପେ ଶୁଖି ଯାଇଥାଏ। ସେହିପରି ସୂର୍ଯ୍ୟାଲୋକରେ ଯେତେବେଳେ ଲୁଗାପଟା ତମେ ବାହାରେ ଶୁଖେଇଥାଅ, ସୂର୍ଯ୍ୟାଲୋକରେ ସୂର୍ଯ୍ୟକିରଣ ପଡ଼ିଲା ପରେ ସେଇଟା ବି ଲୁଗାପଟା କିଛି ସମୟ ବାହାରେ ଶୁଖେଇଲା ପରେ ତାହା ଆପେ ଆପେ ଶୁଖି ଯାଇଥାଏ। ସେଥିପାଇଁ ତମକୁ କିଛି ପରିଶ୍ରମ କରିବାକୁ ପଡ଼ିନଥାଏ। ସେଇ ସବୁ ଜିନିଷ ନିଜେ ନିଜେ ଆପେ ଆପେ ପ୍ରାକୃତିକ ଉପାୟରେ ଶୁଖି ଯାଇଥାଏ। ତ ଏଇ ଶୁଖି କେମିତି ଯାଏ ଏସବୁ ଜିନିଷ? ଓଦା, ପ୍ରଥମରେ ତ ଓଦା ଥାଏ, ଶୁଖି କେମିତି ଯାଏ? ତ ଏଥିରେ ଥିବା ଜଳୀୟ ଅଂଶ, ଯେମିତିକି ତୁମ କଳାପଟା ବା ବ୍ଲାକ୍ ବୋର୍ଡ଼ରେ ଥିବା ଜଳୀୟ ଅଂଶ ଜଳୀୟ ବାଷ୍ପ ହିସାବ, ଜଳୀୟ ବାଷ୍ପରେ ପରିଣତ ହୋଇ ତାହା ବାୟୁମଣ୍ଡଳରେ ମିଶି ଯାଇଥାଏ। ସେହିପରି ଓଦା ଲୁଗାରେ ଥିବା ସବୁ ଜଳୀୟ ଅଂଶ ବି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମିଶିଯାଏ, ବାୟୁମଣ୍ଡଳରେ ମିଶି ଯାଇଥାଏ। ତ ଏଇ ଯେଉଁ ଜଳୀୟ ଅଂଶ ବାହାରି ବାଷ୍ପ ହେଇକି ବାହାରିଲା ପରେ ଓଦା ଲୁଗା ଶୁଖିଯାଏ ଆଉ ବ୍ଲାକ୍ ବୋର୍ଡ଼ ବି ଶୁଖି ଯାଇଥାଏ। କୌଣସି ବି ତୁମେ ତଳେ ଚଟାଣରେ ପାଣି ପଡ଼ିଯାଏ, ତୁମେ ନିଜେ ସଫା ନ କଲେ ବି ସେଇଟା ଆପେ ଆପେ କିଛି ସମୟ ପରେ ସେଇଟା ଶୁଖିଯିବ। ତ ଏଇ ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ କ'ଣ କେଉଁ ପ୍ରକ୍ରିୟା କୁହାଯାଏ? ତାହା ହେଲା ବାଷ୍ପୀଭବନ ପ୍ରକ୍ରିୟା। ସେଥିପାଇଁ ଆପେ ଆପେ ମାନେ ଏହା ହେଲା ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଏଥିପାଇଁ ଆମେ କିଛି ପରିଶ୍ରମ ଆମକୁ କରିବାକୁ ପଡ଼େନି, ଆମକୁ କିଛି ଉତ୍ତାପ ବା ତାପମାତ୍ରା ଦେବାକୁ ପଡ଼େ ନାହିଁ। ସେଇ ଜିନିଷ ପ୍ରାକୃତିକ ଉପାୟରେ ହୋଇଥାଏ। ତ ଆପେ ଆପେ ଜଳ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିବାକୁ ତାକୁ ବାଷ୍ପୀଭବନ କୁହାଯାଏ। ଆଉ ଯେଉଁ ବାଷ୍ପ ବାହାରେ ଜଳରୁ, ତାହାକୁ ଜଳୀୟ ବାଷ୍ପ କୁହାଯାଏ। ପିଲାମାନେ, ଯଦି ତୁମେ ସୂର୍ଯ୍ୟ କିରଣରେ ଲୁଗା ଶୁଖେଇବାକୁ ଯିବ ଆଉ ଗୋଟିଏ ଲୁଗାକୁ ତୁମେ ମୋଡ଼ାମୋଡ଼ି କରିକିରି ସେମିତି ଶୁଖେଇଦେବ।
ଆଉ ଗୋଟିଏ ଲୁଗାକୁ ସିଧା ସିଧା କରି ଶୁଖେଇବ। କେଉଁ ଲୁଗା ପ୍ରଥମେ ଶୁଖିବ? ଯେଉଁ ଲୁଗାକୁ ତମେ ସିଧା ସିଧା କରିକି ଶୁଖେଇଥିବ, ସେଇ ଲୁଗା ସୂର୍ଯ୍ୟ କିରଣରେ ଅତି ସହଜରେ ଶୁଖିଯିବ। ଆଉ ମୋଡ଼ାମୋଡ଼ି କରି ରଖିଥିବା ଲୁଗା ଶୀଘ୍ର ଶୁଖିବନି। ସେମିତି ତମେ ଲୁଗା ନେଇକି ଗୋଟେ ଲୁଗାକୁ ଘରେ ରଖିଦେବ, ଆଉ ଗୋଟେ ଲୁଗା, ଗୋଟେ ଓଦା ଲୁଗା ଘରେ ରଖିଦେଲ, ଆଉ ଗୋଟେ ଓଦା ଲୁଗାକୁ ସୂର୍ଯ୍ୟ କିରଣରେ ଶୁଖେଇଦେବ। ତାହେଲେ କୋଉ ଲୁଗା ଶୁଖିବ? ସୂର୍ଯ୍ୟ କିରଣରେ ଯେଉଁ ଲୁଗା ଶୁଖେଇଥିବ, ସେଇ ଲୁଗାଟା ଶୀଘ୍ର ଶୁଖିଯିବ। ଘରେ ପଡ଼ି ରହିଥିବା ଲୁଗା ଶୀଘ୍ର ଶୁଖିବନି। ଆଚ୍ଛା, ଘରେ ବି ତମେ ଯଦି ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ତମେ ପଙ୍ଖା ଚଲେଇଦେଲ, ଆଉ ଗୋଟେ ରୁମ୍ରେ ତମେ ସାଦା ଶୁଖେଇଦେଲ, ତ ଯେଉଁ ରୁମ୍ରେ ତମେ ଫ୍ୟାନ୍ଟା ଚଳେଇଥିବ, ସେଇ ରୁମ୍ର ଲୁଗା ଶୀଘ୍ର ଶୁଖିଯିବ। ଏଥିରୁ କ'ଣ ଜାଣିଲେ? ଏଥିରୁ ଜାଣିଲେ ଯେ କୌଣସି ଓଦା ବସ୍ତୁର ବାହ୍ୟ କ୍ଷେତ୍ରଫଳ ଅଧିକ ହେଲେ, ବାୟୁ ଚଳାଚଳ ଅଧିକ ହେଲେ, ଆଉ ତମର ସୂର୍ଯ୍ୟକିରଣ ପଡ଼ିଲେ ବା ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ଅଧିକ ପରିମାଣରେ ହେଇଥାଏ। ଏହି ବାଷ୍ପୀଭବନ ପ୍ରକ୍ରିୟା ଖାଲି ଓଦା ଲୁଗା ଶୁଖିବାରେ ସାହାଯ୍ୟ କରେନି। ଏହା ଦ୍ୱାରା ନଦୀ, ନାଳ, ପୋଖରୀ, ସମୁଦ୍ର ସବୁ ଜଳଭାଗର ପୃଷ୍ଠଭାଗରୁ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶିଥାଏ।
ଏବେ ଆମେ ଜାଣିବା ବାଷ୍ପୀକରଣ କ'ଣ। ଆଚ୍ଛା, ତମେମାନେ ଯଦି ଗୋଟିଏ କାଚ ବିକର ବା ଫ୍ଲାସ୍କ ନେଇକି ସେଥିରେ କିଛି ପାଣି ଓ ଲୁଣ ପକାଇବ, ଆଉ ସେ ଗୋଟିଏ ଷ୍ଟାଣ୍ଡ ବା ଚିମୁଟାରେ ସେଇ ବିକରକୁ ବା ଫ୍ଲାସ୍କକୁ, ଯାହା ଯାହା ଭିତରେ ପାଣି ଲୁଣ ପାଣି ରହିଥିବ, ତାକୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କରିବାକୁ ଚେଷ୍ଟା କରିବ। ତ କ'ଣ ହେବ? କିଛି ସମୟ ପରେ ସେଥିରେ ଥିବା ପାଣି ଫୁଟି ବାମ୍ଫ ଆକାରରେ ବାହାରିବାକୁ ଲାଗିବ। ଆଉ ଏଇ ବାମ୍ଫ ଗୁଡ଼ିକ କୁଆଡ଼େ ଯିବ? ସେଗୁଡ଼ିକ ବାୟୁମଣ୍ଡଳରେ ମିଶିଯିବ। ସେଥିରୁ ଜଳୀୟ ବାଷ୍ପ ବାହାରି ବା ବାମ୍ଫ ବାହାରି ବାୟୁମଣ୍ଡଳରେ ମିଶିଯିବ, ଆଉ ସବୁ ଲୁଣ ଅଂଶ ଗୁଡ଼ିକ ତଳେ ରହିଯିବ। ଏଇ ପ୍ରକ୍ରିୟା ଆମେ କରିଥିଲା ଆଗରୁ, ମୁଁ ତୁମମାନଙ୍କୁ ଦେଖେଇଥିଲି ସେଇଟା। ତ ଏମିତି ହୁଏ। ଆଉ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ବାଷ୍ପୀକରଣ କୁହାଯାଏ। କରଣ ମାନେ କ'ଣ? କରଣ ମାନେ କରିବା। ଯେ ଏଇ ଜିନିଷ ପ୍ରାକୃତିକ ଉପାୟରେ ବାଷ୍ପୀକରଣ ହେଇନଥାଏ। ଏଇ ବାଷ୍ପୀକରଣଟା ଆମେ ନିଜେ କରିଥାଉ। ଆମେ ନିଜେ ମାନେ ଏଇଟା ହେଲା ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଇଥାଏ। ଆମେ ତାକୁ ତାପମାତ୍ରା ଦେବାକୁ ପଡ଼ିଥାଏ। ଯେମିତିକି ବାଷ୍ପୀଭବନରେ ଆମେ ଜଳୀୟ ବାଷ୍ପ, ଓଦା ଲୁଗାରୁ ଜଳୀୟ ବାଷ୍ପ ବାହାରିବା ପାଇଁ ଆମେ କିଛି ତାପମାତ୍ରା ଦେବାକୁ ପଡ଼ିନଥାଏ। ସେଇଟା ଆପେ ଆପେ ହେଇଥାଏ, ପ୍ରାକୃତିକ ଉପାୟରେ ହେଇଥାଏ। କିନ୍ତୁ ବାଷ୍ପୀକରଣ ପ୍ରକ୍ରିୟା ଆମେ ଜଳକୁ ଉତ୍ତପ୍ତ କରିବାକୁ ପଡ଼ିଥାଏ ଓ ସେଥିରୁ ଯେଉଁ ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି ହେଇଥାଏ, ସେଇ ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଇଥାଏ। ଆଚ୍ଛା, ବାଷ୍ପୀକରଣ ପ୍ରକ୍ରିୟାର ଆଉ କେତୋଟି ଉଦାହରଣ ହେଲା ରୋଷେଇ କଲାବେଳେ। ରୋଷେଇ କଲାବେଳେ ତୁମେମାନେ ଦେଖିଥିବ, ତୁମ ରୋଷେଇ ଘର କଢ଼େଇ ବା ଯେଉଁ ହାଣ୍ଡି, ଯେଉଁଥିରେ ତୁମେ ଖାଇବା ବନେଇଥାଅ, ସେଥିରେ ମାନେ ଗ୍ୟାସ୍ରେ ବସେଇଲା ବା ଚୁଲିରେ ବସେଇଲା ପରେ ସେଥିରୁ ବାମ୍ଫ ବାହାରିଥାଏ। ତ ରୋଷେଇ ଘରେ ଯେଉଁ ଖାଦ୍ୟ ରନ୍ଧା ହୁଏ, ସେଇଟା ବି ବାଷ୍ପୀକରଣ, ସେଥିରେ ବି ବାଷ୍ପୀକରଣ ହେଇଥାଏ। ତାପରେ ଆମର କଳକାରଖାନା ଓ ଶିଳ୍ପ ଅଞ୍ଚଳରୁ ଯେଉଁ ଜଳ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିଥାଏ, ତାହା ବି ବାଷ୍ପୀକରଣ ପ୍ରକ୍ରିୟାରେ ହେଇଥାଏ। ଏଇଟା ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ।
ଆଗରୁ ମୁଁ ତମମାନଙ୍କୁ କହିଥିଲି ଯେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ମାଟି ତଳୁ ଜଳ ସଂଗ୍ରହ କରିଥାଏ। ଉଦ୍ଭିଦର ମୂଳ ମାଟିରୁ ଜଳ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିଥାଏ, ଆଉ ଉଦ୍ଭିଦର ଅନ୍ୟାନ୍ୟ କାର୍ଯ୍ୟରେ ବି ଜଳ ଲାଗିଥାଏ। ଆଉ ବାକି ସବୁ କାର୍ଯ୍ୟ ହେଇଗଲା ପରେ ବଳକା ଜଳ, ଯେତିକି ଅଧିକ ମାତ୍ରାର ଜଳ ଯେତିକି ରହିଯାଏ, ତାହା ଆମ ଉଦ୍ଭିଦର ପତ୍ର ଦ୍ୱାରା ବାହାରକୁ ବାହାରିଯାଏ। ଆଉ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ଉତ୍ସ୍ୱେଦନ କୁହାଯାଏ।
ଏବେ ମୁଁ ତୁମମାନଙ୍କୁ ବାଷ୍ପୀମୋଚନ ବା ଉତ୍ସ୍ୱେଦନ ପ୍ରକ୍ରିୟାର ପରୀକ୍ଷା କେମିତି ଘରେ କରିପାରିବ, ତାହା ମୁଁ
କହିବି। ପ୍ରଥମେ ଗୋଟେ ଚାରା ଗଛ, କୁଣ୍ଡରେ ଲାଗିଥିବା ଚାରା ଗଛ ନେଇକି ଆସିବ, ସେଥିରେ କିଛି ପାଣି ଦେଇଦେବ ଆଉ ତାର ଉପର ଅଂଶକୁ, ଚାରା ଗଛକୁ ପଲିଥିନ୍ ଦ୍ୱାରା ଘୋଡ଼େଇ ଦେବ ଆଉ ସେଇ ଏମିତି ଅବସ୍ଥାରେ ତାକୁ ଖରାରେ 2-3 ଘଣ୍ଟା ରଖିଦେବ। ଆଉ କିଛି ସମୟ ପରେ ଲକ୍ଷ୍ୟ କରିବ କି ପଲିଥିନ୍ର ଭିତର ଅଂଶରେ ଜଳକଣା ଗୁଡ଼ିକ ଲାଗିଥିବ। ଏଇ ଜଳକଣା ଆସିଲା କେଉଁଠୁ? ଏଇଟା ହେଲା ଉଦ୍ଭିଦ ଯେଉଁ ବଳକା ଜଳକୁ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଥାଏ, ବଳକା ଜଳକୁ ଯେଉଁ ବାଷ୍ପୀମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ, ତାହା ହେଲା ଏଇ ବଳକା ଜଳକଣା ଗୁଡ଼ିକ। ସେଇଟା ଜଳୀୟ ବାଷ୍ପ ଆକାରରେ ସେ ଛାଡ଼ିଥାଏ, କିନ୍ତୁ ପଲିଥିନ୍ର ଭିତର ଅଂଶରେ ସେ ବାୟୁମଣ୍ଡଳରେ ନ ମିଶି ପାରିବାରୁ ତା ଜଳକଣା ହେଇକି ଭିତରେ ଆମକୁ ଦେଖାଯାଇଥାଏ।